ଖୁବ୍ ଶୀଘ୍ର ପୁଲିସ ଗିରଫ କରିବ ସେ। କିନ୍ତୁ ମର୍ଡରର ବ୍ଲୁ ପ୍ରିଣ୍ଟ ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୋଟିଏ ଫିଲ୍ମ ଭଳି କାହାଣୀ ଆପଣଙ୍କୁ ଲାଗୁଥାଇପାରେ। ଜଣେ ମର୍ଡରର ବ୍ଲୁ ପ୍ରିଣ୍ଟ କେମିତି ରଚାଯାଉଛି, କିଭଳି ଭାବେ ମାସେ ମାସ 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 ଧରି ତାଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ପ୍ରକାର ପ୍ଲଟ୍ ତିଆରି କରାଯାଉଛି, ତା ପରବର୍ତ୍ତୀ ସମୟରେ ହତ୍ୟା କରାଯିବା ପରେ ଯିଏ ମୁଖ୍ୟ ଲୋକ, ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ସେଇ ପରିବାରରେ ପହଞ୍ଚୁଛନ୍ତି, କହୁଛନ୍ତି ମୋର ଭଲ ବନ୍ଧୁ ଥିଲେ ଏବଂ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି। ଇଏ ପୁରା ବଲିଉଡ କିମ୍ବା ଅଲିଉଡ ସିନେମା କଥା ଆପଣ କହିପାରନ୍ତି, କିନ୍ତୁ ଯାହା ମର୍ଡରର ବ୍ଲୁ ପ୍ରିଣ୍ଟ ଆମେ କହୁଥିଲୁ ଯେ ଯିଏ ଚିଣ୍ଟୁ ସେ ମୁଖ୍ୟ ଅଭିଯୁକ୍ତ ବୋଲି ବି କୁହାଯାଉଛି, ଯିଏ ବାଇକ୍ ଚଳାଇଥିଲେ, ଏବଂ କୁରୁପତି ଭୂୟାଁ ଯିଏ ଗୁଳି କରିଥିଲେ ବୋଲି କୁହାଯାଉଛି। ହତ୍ୟା ପାଇଁ ବେଙ୍ଗାଲୁରୁ ଆସିଥିଲେ ଚିଣ୍ଟୁ ପ୍ରଧାନ ଏବଂ ଗୁଳି କରିବାକୁ ବନ୍ଧୁକ ଏବଂ ନୂଆ ସାର୍ଟ ମଧ୍ୟ ତାଙ୍କୁ ଦିଆଯାଇଥିଲା ପୁରା ଫିଲ୍ମ ଷ୍ଟାଇଲରେ। ତା ସହିତ ପୀତବାସକୁ ହିଁ ପଚାରିଥିଲେ ଯେ ପୀତବାସ ପଣ୍ଡା କିଏ ବୋଲି। ପୀତବାସ ପଣ୍ଡାଙ୍କୁ ପଚରାଯାଉଛି ପୀତବାସ ପଣ୍ଡା କିଏ ବୋଲି, କିନ୍ତୁ ପୀତବାସ ପଣ୍ଡା କହୁଛନ୍ତି ଆଜ୍ଞା ଆଜ୍ଞା କହିବା ବେଳେ ଏମାନେ ଗୁଳି ଚଳାଇଥିଲେ ଏବଂ ରାତି 10ଟା 1 ମିନିଟ୍ରେ ଗୁଳି କରିଥିଲେ ସୁଟର। ଇଏ ହେଉଛି ରାତି 10ଟାର ଖବର, ଅକ୍ଟୋବର 6 ତାରିଖର ଖବର। ସୁଟର କୁରୁପତି ହିଁ ପୀତବାସଙ୍କ ଉପରକୁ ଗୁଳି ଚଳାଇଥିଲା। ଯେ କୁରୁପତି ରହିଛନ୍ତି, ଯିଏ ପଚାରିଥିଲେ ଯେ ଆପଣ ପୀତବାସ ପଣ୍ଡା କି, ସେ ହିଁ ଗୁଳି ଚଳାଇଥିଲେ। ଶୀତଳାପଲ୍ଲୀରେ ପୋତିଥିଲେ ବନ୍ଧୁକ ଏବଂ ପ୍ୟାଣ୍ଟ ସାର୍ଟ। ଯେଉଁ ପ୍ୟାଣ୍ଟ ସାର୍ଟ ସେମାନେ ପିନ୍ଧି ଯାଇଥିଲେ, ଯେଉଁ ବନ୍ଧୁକ ସେମାନେ ନେଇଥିଲେ, ସେମାନେ ଶୀତଳାପଲ୍ଲୀରେ ପୋତିଥିଲେ। ରାମେଶ୍ୱରମ ପାଖ ଏକ ଚା ଦୋକାନରେ ଗାଡ଼ି ଛାଡ଼ିଥିଲେ। ଏମାନଙ୍କର ପ୍ଲାନ୍ ଏଇଭଳି ଭାବେ ମାସେ ମାସ ଧରି ଏମାନେ ରଚିଥିଲେ। ତା ପରବର୍ତ୍ତୀ ସେମାନେ ରାମେଶ୍ୱରମ ପାଖ ଏକ ଚା ଦୋକାନରେ ଗାଡ଼ି ଛାଡ଼ିଥିଲେ, ପରେ ବସ୍ ଯୋଗେ ଭୁବନେଶ୍ୱର ଆସିଥିଲେ, ପରେ ପୁରୀ ଗଲେ। ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପରେ ଏମାନଙ୍କର ପ୍ଲାନ୍ ଯାହା ଥିଲା ସେ ପ୍ଲାନ୍ ମଧ୍ୟ ସକ୍ସେସ୍ ହୋଇଛି ବୋଲି କୁହାଯାଉଛି। ଯେଣୁ ବଡ଼ କଥା କୁହାଯାଉଛି ଯେ ବିକ୍ରମ ପଣ୍ଡା ହିଁ ଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ତେଣୁ ବିକ୍ରମ ପଣ୍ଡାଙ୍କର ନିର୍ଦ୍ଦେଶ କ୍ରମେ କୁହାଯାଇପାରିବ, ଯେଉଁମାନେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ସେ ଚିଣ୍ଟୁ କଥା କୁହନ୍ତୁ କିମ୍ବା କୁରୁପତି କଥା କୁହନ୍ତୁ, ଏହି ଦୁଇ ଜଣ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି। ତା ପଛରେ କିନ୍ତୁ ଅନେକ ଷଡ଼ଯନ୍ତ୍ରକାରୀ ରହିଛନ୍ତି, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିକ୍ରମ ପଣ୍ଡା, ଯାହାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଇଏ ସବୁ ପ୍ଲଟ୍ ଗୁଡ଼ିକ ଯଦି ମିଶାଯିବ, ସବୁ ଯୋଜନା ଗୁଡ଼ିକ ଯଦି ମିଶାଯିବ, ତାହେଲେ ଏତିକି କଥା କୁହାଯାଇପାରିବ ଯେ ବିକ୍ରମ ପଣ୍ଡା ମୁଖ୍ୟ ଅଭିଯୁକ୍ତ, ମଦନ ଦଳେଇ, ଶିବଶଙ୍କର ଦାସ, ଚିନ୍ମୟୀ ମଳୟ ବିଷୋୟୀ, ତା ସହିତ ଯେ ରହିଛନ୍ତି ବିପିନ ସ୍ୱାଇଁ, ଏମାନେ ହିଁ ପ୍ଲଟ୍ ତିଆରି କରିଥିଲେ। ତା ପରବର୍ତ୍ତୀ ସମୟରେ ଆମର ବିହାର ଗଲେ, ବିହାର ସାର୍ପ ସୁଟର ଆସିଲେ, ସେମାନେ ପାରିଲେ ନାହିଁ, କାମ ହେଲା ନାହିଁ। ତା ପରବର୍ତ୍ତୀ ସମୟରେ ସେହି ପାଖରୁ ଆଉ ଜଣକୁ ସାର୍ପ ସୁଟର ଭାବେ ଖୋଜାଯାଉଛି ଯେ ଚିଣ୍ଟୁ, ସିଏ ବେଙ୍ଗାଲୁରୁ ଆସୁଛି। ତା ପରବର୍ତ୍ତୀ ସମୟରେ ସେ ହିଁ ଗୁଳି ଚଳାଇ ପୀତବାସ ପଣ୍ଡାଙ୍କୁ ହତ୍ୟା କରୁଛି। ତପନ।
ନିଶ୍ଚିତ ଭାବରେ କେଉଁଭଳି ଭାବରେ କୁରୁପତି ତାଙ୍କୁ ନାଁ ପଚାରି ହତ୍ୟାକାଣ୍ଡ କରିଥିଲା, ଗୁଳି ଚଳାଇଥିଲା, ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଶୀତଳାପଲ୍ଲୀ ନିକଟରେ ନିଜର ପ୍ୟାଣ୍ଟ ସାର୍ଟ ଏବଂ ବନ୍ଧୁକକୁ ପୋତି ଦେଇଥିଲେ, ସେଠାରୁ ଆଗକୁ ଯାଇ ଏକ ଚା ଦୋକାନରେ ନିଜର ବାଇକକୁ ଛାଡ଼ି ଦେଇ ସେଠାରୁ କେମିତି ଫେରାର ହୋଇଯାଇଥିଲେ, ଏ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ କେଉଁଭଳି ଭାବରେ ଜଣେ ବନ୍ଧୁ ନିଜର ବନ୍ଧୁ ପାଇଁ ପୁରା ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା, ସେ ଘଟଣା ପୁରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ପରିସର ରହିଛି। କେଉଁଭଳି ଭାବରେ ନିଜ ସାଙ୍ଗକୁ ହତ୍ୟା କରିବା ପାଇଁ ଅନ୍ୟ ତାର ଯେଉଁ ସବୁ ସହଯୋଗୀମାନେ ରହିଥିଲେ, ସେମାନେ କେଉଁଭଳି ଭାବରେ ମିଳିମିଶି ସମ୍ପୂର୍ଣ୍ଣ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ, ତାହା ଏ ହେଉଛି ତାର ହତ୍ୟାର ପ୍ଲଟ୍। ହତ୍ୟା କରିବା ପାଇଁ ପ୍ରଥମେ ପ୍ଲାନ୍ ଏ କରାଯାଇଥିଲା ଏବଂ ଏକ୍ଜିଟ୍ ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ବିହାରୀ ସାର୍ପସୁଟର ସେପ୍ଟେମ୍ବର 14 ତାରିଖରେ ହତ୍ୟାକାଣ୍ଡ ଘଟାଇଥାନ୍ତେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଠାରୁ କେମିତି ଖସିକି ଯାଇଥାନ୍ତେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ ଏହି ପ୍ଲାନ୍ ପ୍ରସ୍ତୁତ ହେବା ପରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଲିସ ବର୍ତ୍ତମାନ ଏମାନଙ୍କ ସମ୍ପର୍କରେ ତଥ୍ୟ ଖୋଜି ଖୋଜି ଏ ପ୍ରଥମେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ 15 ଜଣଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଥିବା ଖୁଲାସା ହୋଇସାରିଲାଣି। 15 ଜଣଙ୍କ ଭିତରୁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ଯେଉଁ 15 ଜଣ ରହିଥିଲେ, ସେମାନଙ୍କ ଭିତରୁ କିଛି ବ୍ୟକ୍ତି ଏବେ ବି ଫେରାର ରହିଛନ୍ତି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିପିନ ସ୍ୱାଇଁ, ମଳୟ ବିଷୋୟୀ, ଶିବଶଙ୍କର ଦାସ ଏବଂ ମଦନ ଦଳେଇ ଏବଂ ବିକ୍ରମ ପଣ୍ଡା, ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ସମ୍ପୃକ୍ତି କଥା ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି। କେଉଁଭଳି ଭାବରେ ଏମାନେ ସାର୍ପ ସୁଟରକୁ ଆଣି ଭଡ଼ା ଘରେ ରଖିଥିଲେ, ଭଡ଼ା ଘରେ ରହିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଭଡ଼ା ଘରେ ରଖିବା ପାଇଁ ପ୍ଲାନ୍ କ'ଣ ପ୍ରସ୍ତୁତ ହୋଇଥିଲା ଯେ ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଆସିଛନ୍ତି। ସେଭଳି ଭାବରେ ଯେତେବେଳେ ଭଡ଼ା ଘରେ ଯାଇ ପୋଲିସ ପହଞ୍ଚିଥିଲା, ପଚରାଉଚରା କରିଥିଲା, ସେଇଠୁ ପୋଲିସ କିଛି ନା କିଛି ସୁରାକ ନିଶ୍ଚିତ ଭାବରେ ପାଇଥିବ ଗୌତମ। କାରଣ ଯେତେବେଳେ ପୋଲିସ ଖୋଳତାଡ଼ କରେ, ବିଭିନ୍ନ ଆଙ୍ଗେଲକୁ ନେଇ ପୋଲିସ ଖୋଳତାଡ଼ କରୁଥିଲା। କିଛି ରାଜନୈତିକ ଶତ୍ରୁତା ଥିଲା କି ନାହିଁ, ଯେହେତୁ ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ, ଯେହେତୁ ସେ ଅନେକ ଅପରାଧୀଙ୍କର କେସ୍ ମଧ୍ୟ ଲଢ଼ିଥିଲେ, ସେ ଶତ୍ରୁତା କିଛି ଥିଲା କି ନାହିଁ। ଯେହେତୁ ଅନେକ ଆରଟିଆଇ ତଥ୍ୟ ମାଗି ବିଭିନ୍ନ ସମୟରେ ବାଲିଘାଟ ହେଉ, ଯେଉଁ ସବୁ ସରକାରୀ କାର୍ଯ୍ୟଗୁଡ଼ିକ ହେଉଛି ତାର ଆରଟିଆଇ ତଥ୍ୟ ମଧ୍ୟ ସେ ମାଗି ବିଭିନ୍ନ ସମୟରେ ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନଙ୍କୁ ମଧ୍ୟ ହରଡ଼ଘଣାରେ ପକାଉଥିଲେ ପୀତବାସ ପଣ୍ଡା। ତେଣୁ ସେମାନଙ୍କର ହୁଏତ ସମ୍ପୃକ୍ତି ରହିଥାଇପାରେ, ଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଥିଲା। କିନ୍ତୁ ଗୋଟିଏ କଥା ହେଉଛି, ସମସ୍ତ ଦିଗକୁ ତଦନ୍ତ କରିବା ପରେ ମଧ୍ୟ ସେଭଳି କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିନଥିଲା। ଶେଷରେ ପୋଲିସ ବନ୍ଧୁକର ଟ୍ରେଲ୍ ପିଛା କରୁ କରୁ, ମନି ଟ୍ରେଲ୍ର ପିଛା କରୁ କରୁ ବିହାରରେ ଯାଇ ପହଞ୍ଚିଥିଲା ସାର୍ପ ସୁଟରଙ୍କ ପାଖରେ। ଆଉ ସେଇ ସାର୍ପ ସୁଟରଙ୍କ ପାଖରୁ ଗୋଟିଏ ବଡ଼ ଲିଙ୍କ ପୋଲିସ ହାତରେ ଲାଗିଥିଲା। ସେଇ ସାର୍ପ ସୁଟରଙ୍କୁ ପୋଲିସ ଉଠାଇ ଆଣି ଯେତେବେଳେ ପଚରା ଉଚରା କରିବା ଆରମ୍ଭ କଲା, ସେ ସାର୍ପ ସୁଟର ମାନେ ମନା କରିଥିଲେ ଯେ ଆମେ ଗୁଳି କରିନାହୁଁ ପୀତବାସ ପଣ୍ଡାଙ୍କୁ। ଏବଂ ପୀତବାସ ପଣ୍ଡାଙ୍କୁ ଏମାନେ ଗୁଳି ନ କରି ସେଇମାନେ ହିଁ ପରବର୍ତ୍ତୀ ସମୟରେ ଆଉ ଦୁଇ ଜଣ ସାର୍ପ ସୁଟରଙ୍କୁ ଚୟନ କରିଥିଲେ, ଯେଉଁମାନେ ଏଇ ପୀତବାସ ପଣ୍ଡାଙ୍କୁ ଗୁଳି କରିବେ। ତେଣୁ ସେମାନେ ମଧ୍ୟ ପୁନର୍ବାର ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ ପ୍ରସ୍ତୁତ କରାଗଲା ଏବଂ ପୀତବାସ ପଣ୍ଡାଙ୍କୁ ରେକି କରିବା ଆରମ୍ଭ କରିଦେଇଥିଲେ। ପୀତବାସ ପଣ୍ଡା ନିଜ ଘରୁ ନିଜ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ବାଟରେ ଯେଉଁ ସବୁ ସମୟ ଦେଇ ସେମାନେ ଯାତାୟାତ କରନ୍ତି, ଅଧିକାଂଶ ସମୟରେ ଯଦି ଆମେ ଦେଖିବା ଗୌତମ, ଯେ ଏଇ ସାର୍ପ ସୁଟର ଦୁଇ ଜଣ, ଯେଉଁ ଭିଜୁଆଲ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ ଦୁଇ ଜଣ ସାର୍ପ ସୁଟର ହିଁ କେଉଁଭଳି ଭାବରେ କୁରୁପତି ଆବିତ ଜଣେ ରହିଛି, ଯେ କି ପଛରେ ବସିଛି, ତାକୁ କୁରୁପତି ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ଏଠି ଜଣାପଡୁଛି, ଯିଏ ବାଇକ୍ ଚଳାଉଛି ତାକୁ କମ୍ ଅର୍ଥ ଦିଆଯାଇଥାଏ, ଯିଏ ପଛରେ ବସୁଛି, ଯିଏ ଗୁଳି ଚଳାଇଥାଏ ତାକୁ ଅଧିକ ଅର୍ଥ ଦିଆଯାଇଥାଏ। ତେଣୁ ଏଭଳି ପରିସ୍ଥିତିରେ ଏଇ ଦୁଇ ଜଣଙ୍କ ଭିତରୁ ଯଦି ଆମେ ଦେଖିବା କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ଲାନ୍ ରଚନା କରିବା ପରେ ଗୋଟେ ବାଇକକୁ ଭଡ଼ା ନେଇ ରେକି କରୁଥିଲେ।
ଇଏ ମୁଖ୍ୟ କଥା ତପନ, ଯେଉଁ କଥା କୁହାଯାଉଛି, ଯେଉଁ କଥା ଆମେ କହୁଥିଲୁ ଯେ ଏମାନେ କେମିତି ସହର ସାରା ବୁଲୁଛନ୍ତି, ଯେତେବେଳେ ପୀତବାସ ପଣ୍ଡା ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ହଁ ରେକି କରୁଛନ୍ତି ଏବଂ ଦେଖୁଛନ୍ତି ଯେ ପୀତବାସ ପଣ୍ଡା କେତେବେଳେ ଏକୁଟିଆ ଯାଉଛନ୍ତି, ପୀତବାସ ପଣ୍ଡାଙ୍କର ଦୈନିକ ପ୍ରତିଦିନ ଜୀବନଚର୍ଯ୍ୟା କେମିତି ରହୁଛି, କେତେବେଳେ ଆସୁଛନ୍ତି, କେଉଁ ଜାଗାରେ ଯାଉଛନ୍ତି, ତାକୁ ନେଇ ଅଧିକ ସେମାନେ ରେକି କରୁଥିଲେ।
ହଁ, ଏମାନେ ରେକି କରିବା ପାଇଁ ବୁଲୁଛନ୍ତି ସହର ସାରା।
ରେକି କରିବା ପରେ କନଫର୍ମ ହେଇଯିବା ପରେ ଯିଏ ଚିଣ୍ଟୁ ପ୍ରଧାନ ରହିଛି ଏବଂ ଯିଏ କୁରୁପତି ରହିଛନ୍ତି, ସେଇମାନେ ହିଁ ଇଏ ପୁରା ହତ୍ୟାକାଣ୍ଡକୁ କେମିତି ଲିପ୍ତ କରାଯିବ, କେମିତି ତାଙ୍କୁ ହତ୍ୟା କରାଯିବ, ସେ ପାଇଁ ପୁରା ବ୍ଲୁ ପ୍ରିଣ୍ଟ ଯେତେବେଳେ ପ୍ରସ୍ତୁତ ହୋଇସାରିଛି, ଅକ୍ଟୋବର 6 ତାରିଖ ଦିନ ରାତି 10ଟା 1 ମିନିଟ୍ରେ ସେମାନେ ଯାଇ ପୀତବାସ ପଣ୍ଡାଙ୍କୁ ହତ୍ୟା କରୁଛନ୍ତି ଏବଂ ପଚାରୁଛନ୍ତି ମଧ୍ୟ ଯେ ପୀତବାସ ପଣ୍ଡାଙ୍କୁ ମଧ୍ୟ ପଚରାଯାଉଛି ଯେ ପୀତବାସ ପଣ୍ଡା ବୋଲି ପଚରାଯାଉଛି। ତେଣୁ ତା ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ଟିଭି ସ୍କ୍ରିନ୍ରେ ଆମେ ଯାହାଙ୍କୁ ଚିତ୍ର ଦେଖାଉଛୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ପୋଲିସ ଖୋଜିବା ପାଇଁ ଏତେ ଦିନ ସମୟ ଲାଗିଗଲା, ଏଇମାନେ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି। ଆଇନଜୀବୀ, ବଡ଼ ରାଜନେତା, ତାଙ୍କୁ ହତ୍ୟା କରିଛନ୍ତି। ସହର ସାରା ବୁଲୁଥିଲେ ଏବଂ ହଜାରରୁ ଅଧିକ ସିସିଟିଭି ଫୁଟେଜକୁ ଦେଖିବା ପରେ, ସିସିଟିଭି ଫୁଟେଜର ଗତିବିଧିକୁ ଦେଖିବା ପରେ ପୁରା ପୋଲିସ କନଫର୍ମ ହେଇଗଲା ଯେ ଏଇମାନେ ହିଁ ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି। ପରେ ବିହାର ଗଲେ, ବିହାରରେ ସେଠି ପଚରା ଉଚରା କରିବା ପରେ ଜଣାପଡ଼ିଲା ଯେ ଏଇମାନେ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି ଏବଂ ଏଇମାନେ ହିଁ ସାର୍ପ ସୁଟର ରହିଛନ୍ତି, ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏବଂ ବଡ଼ କଥା ରହୁଛି ଯେ 50 ଲକ୍ଷର ଡିଲ୍ କଥା ଯାହା କଥା ମଧ୍ୟ କୁହାଯାଉଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯାହା ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଏହି ଭିଜୁଆଲ ଆଜିର ଦିନ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ଆପଣମାନେ ପ୍ରତିଦିନ ଯେଉଁମାନେ ଦର୍ଶକ ଚାହୁଁଥିଲେ, ଅନେକ ଲୋକ ଚାହୁଁଥିଲେ ଯେ ପୀତବାସ ପଣ୍ଡାକୁ, ହଁ
ତେବେ ଗୌତମ, ଆଉ ଗୋଟେ କଥା ମଧ୍ୟ ମୁଁ ଟିକେ ଅଟକଉଛି ଗୌତମ ଆପଣଙ୍କୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ଏଇ ସାର୍ପ ସୁଟରଙ୍କ କଥା ଆସୁଛି, ଏହା ହେଉଛି ସେପ୍ଟେମ୍ବର 14 ତାରିଖର ଏ ଭିଜୁଆଲଟି। ତେଣୁ ସେପ୍ଟେମ୍ବର 14 ତାରିଖରେ ଭିଜୁଆଲକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଯେ ଏମାନେ କେଉଁଭଳି ଭାବରେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଥିଲେ। ଯେତେବେଳେ ଏମାନଙ୍କର ପ୍ଲାନ୍ ଫେଲ୍ ହୋଇଗଲା, ଏଇ ବିହାରୀ ସାର୍ପ ସୁଟରଙ୍କୁ ଯେତେବେଳେ ପୋଲିସ ପ୍ଲାନ୍ ଫେଲ୍ ହେବା ଯୋଗୁଁ ଅନ୍ୟ କାହାକୁ ହାୟର କରିଥିଲେ, ଏଇମାନଙ୍କୁ ହିଁ ପଚରାଉଚରା କରିବା ପରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଘଟଣାର ତଥ୍ୟ ଗୋଟିଏ ପରେ ଗୋଟିଏ ପାଇବାକୁ ଲାଗିଲା। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, 12 ଜଣ ବର୍ତ୍ତମାନ ଗିରଫ ରହିଛନ୍ତି, ସେ 12 ଜଣଙ୍କୁ ବର୍ତ୍ତମାନ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ 14 ଦିନିଆ ରିମାଣ୍ଡ ଭିତରେ ସେମାନଙ୍କୁ ଆହୁରି ଅନେକ ତଥ୍ୟ ଓଗଳାଯିବ। ପ୍ରକୃତରେ ଏଇ 12 ଜଣଙ୍କର ସମ୍ପୃକ୍ତି ରହିଥିଲା ନା ଆହୁ ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାହାର ମଧ୍ୟ ଖୁଲାସା ହୋଇପାରେ।
ତପନ, ଆଉ ଗୋଟିଏ କଥା କୁହାଯାଉଛି ଯେ ବଡ଼ କଥା ରହୁଛି ଯେ ଏମାନେ ପ୍ଲାନ୍ କରିବା ଏବଂ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା, ଇଏ ଗୋଟିଏ ପଟେ ରଖନ୍ତୁ। ଦ୍ୱିତୀୟ କଥା କୁହାଯାଉଛି ଯେ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କର କେବେଠୁ ଶତ୍ରୁତା ହୋଇଥିଲା, ଯାହାକୁ ଆମେ ଲଗାତାର ଭାବେ ଆଲୋଚନା କରୁଛୁ। ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ 50 ଲକ୍ଷର ଡିଲ୍ ଗୋଟିଏ ପାର୍ଟ, ଦ୍ୱିତୀୟ ପାର୍ଟ ହେଉଛି କେମିତି ବିହାରରୁ ଆସିଥିଲେ ପ୍ରଥମେ ମାରିବା ପାଇଁ। ସେପ୍ଟେମ୍ବର 14 ତାରିଖ ଥିଲା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ, କିନ୍ତୁ ସେଦିନ ହେଲା ନାହିଁ। ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପ୍ଲାନ୍ ବି କରାଯାଉଛି, ଅକ୍ଟୋବର 6 ତାରିଖ ମଧ୍ୟ ତାଙ୍କୁ ହତ୍ୟା କରାଯିବା ପାଇଁ ଇଏ ପ୍ଲାନ୍ କରାଗଲା। ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏସ୍ପି ଯେଉଁ 50 ଲକ୍ଷ ଡିଲ୍କୁ ନେଇ ଯେଉଁ କଥା କହିଛନ୍ତି, ସେହି ପ୍ରତିକ୍ରିୟା ମଧ୍ୟ ଶୁଣିନେବା ଯେ ବ୍ରହ୍ମପୁର ଏସ୍ପି କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚିଛନ୍ତି, ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ୍ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ୍ ବି ମଧ୍ୟ ଅଛି। ସେ ମୋଟିଭ୍ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡ଼ଭୋକେଟ୍, ତାଙ୍କର ଆଡ଼ଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯେ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯେଉଁ ଯୋଗୁଁ ଆଉ ପୀତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଯେଉଁମାନେ ସେଲ୍ଟର ଦେଇଥିଲେ।
ତେବେ ନିଶ୍ଚିତ ଭାବରେ ତେବେ ବ୍ରହ୍ମପୁର ଏସ୍ପିଙ୍କର ଯେତେବେଳେ ପ୍ରେସମିଟ୍ ରହିଥିଲା, ସେ ପ୍ରେସମିଟ୍ରେ ଯେଉଁଭଳି ଭାବରେ ବ୍ରହ୍ମପୁର ଏସ୍ପି ସମ୍ପୂର୍ଣ୍ଣ ଘଟଣାକୁ କେମିତି ପୋଲିସ ତଦନ୍ତ କରୁଥିଲା ଏବଂ କେଉଁଭଳି ଭାବରେ ପୁରା ଘଟଣାର ଖୁଲାସା କରିଥିଲା ପୋଲିସ, କେଉଁଭଳି ଭାବରେ ବିଭିନ୍ନ ସ୍ଥାନକୁ ଯାଇ ପୋଲିସ ପଚରାଉଚରା କରିବା ପରେ ଏ ସମ୍ପୂର୍ଣ୍ଣ ଘଟଣାର ଖୁଲାସା ହୋଇଥିଲା ଏବଂ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ତାହା ବ୍ରହ୍ମପୁର ଏସ୍ପି କହୁଥିଲେ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ବିପିନ ସ୍ୱାଇଁ ହୁଅନ୍ତୁ, ମଳୟ ବିଷୋୟୀ ହୁଅନ୍ତୁ, ଶିବଶଙ୍କର ଦାସ ହୁଅନ୍ତୁ, ମଦନ ଦଳେଇ ହୁଅନ୍ତୁ, ଚିଣ୍ଟୁ କଥା ମଧ୍ୟ କହିପାରିବା, ଏବଂ ଏହି ସମସ୍ତଙ୍କୁ ଯେତେବେଳେ ପୋଲିସ ସାମ୍ନାସାମ୍ନି ପଚରାଉଚରା କରିଥିଲା, ସାମ୍ନାସାମ୍ନି ଜେରା କରିବା ସମୟରେ ବର୍ତ୍ତମାନ ଆପଣ କିଛି ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏମାନଙ୍କ ନିକଟରୁ ଜବତ କରାଯାଇଥିବା ବନ୍ଧୁକ ଏବଂ ମୋବାଇଲ ମଧ୍ୟ ଆପଣ ଦେଖିପାରୁଛନ୍ତି। କେଉଁଭଳି ଭାବରେ ଏହି ବନ୍ଧୁକ ଏବଂ ମୋବାଇଲକୁ ଏମାନେ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସାର୍ଟକୁ ଯେଉଁ ସ୍ଥାନରେ ମଧ୍ୟ ପୋତିଥିଲେ, ସେ ସାର୍ଟ ମଧ୍ୟ ବର୍ତ୍ତମାନ ପୋଲିସ ରିକଭର କରିଛି। ଯେଉଁ ଦେଶୀ ବନ୍ଧୁକ କଥା କୁହାଯାଉଥିଲା, ଦେଶୀ ବନ୍ଧୁକ ଏବଂ କଟ୍ଟା କଥା ଯାହା କୁହାଯାଉଥିଲା, ଯାହା ବିହାରରୁ ଆସିଥିଲା ବା ଏହି ବନ୍ଧୁକ ଗୁଡ଼ିକୁ ବିହାରରୁ ଅଣାଯାଇ ଏଠି ବ୍ୟବହାର କରାଯାଇଥିଲା, ସେଇ ବନ୍ଧୁକ ଏବଂ ଦେଶୀ କଟ୍ଟାକୁ ମଧ୍ୟ ବର୍ତ୍ତମାନ ପୋଲିସ ଜବତ କରିଛି। ଏହି ଅଭିଯୁକ୍ତମାନେ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ସମସ୍ତ ତଥ୍ୟ ପ୍ରମାଣ ସହିତ ଏହି ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିଛି। ଯଦି ଆମେ କହିପାରିବା, ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କାରଣ କ'ଣ ରହିଥାଇପାରେ, କେଉଁଭଳି ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲେ, କେଉଁମାନଙ୍କର ସମ୍ପୃକ୍ତି ରହିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ସମ୍ପୃକ୍ତି ରହିଛି ସମୁଦାୟ ଏବଂ ଏହି 15 ଜଣଙ୍କ ଭିତରୁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଲାଣି। ଆଉ 3 ଜଣ ଏବେ ବି ଫେରାର ରହିଛନ୍ତି। ଏବଂ ଯେଉଁ କୁରୁପତି କଥା କୁହାଯାଉଛି, ଯେଉଁ କୁରୁପତି ଗୁଳି ଚଳାଇଥିଲା, ସେ ଯେଉଁ ସ୍ଥାନରେ ବନ୍ଧୁକକୁ ପୋତିଥିଲା ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ପୋଲିସ ତା ପିଛା କରି ତାର ସାର୍ଟ, ତାର ବନ୍ଧୁକ, ପରବର୍ତ୍ତୀ ସମୟରେ ସେ ବ୍ୟବହାର କରିଥିବା ବାଇକ୍ ଏବଂ ପରବର୍ତ୍ତୀ ସମୟରେ କେମିତି ବସ୍ରେ ଗଲେ, ବସ୍ରୁ କେମିତି ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ, ତାହାର ସମ୍ପୂର୍ଣ୍ଣ ଭାବରେ ମନି ଟ୍ରେଲ୍ର ମଧ୍ୟ ପିଛା କରିବା ପରେ କିଏ ତାଙ୍କୁ ଟଙ୍କା ପଠାଇଥିଲା ତାହାର ମଧ୍ୟ ଖୁଲାସା ହୋଇଥିଲା। ତେଣୁ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବାକୁ ବା ଦେଖିଲେ ଗୋଟିଏ କଥା ଜଣାପଡ଼ୁଛି ଯେ ପ୍ଲାନିଂ ସହିତ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳେ ବିଫଳ ହେବା ଯୋଗୁଁ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ସ୍ଥାନୀୟ ଅପରାଧୀମାନେ ହିଁ ଅତି ନିକଟରୁ ତାଙ୍କ ନାଁ ପଚାରି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଲଗାତାର ଭାବରେ ଆମେ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛୁ। ଆମ ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଆମ ପ୍ରତିନିଧି ଦୀପକ ମଧ୍ୟ ଲଗାତାର ଆମେ କହିପାରିବା ଯେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବ୍ରହ୍ମପୁରରେ, କେଉଁଭଳି ଭାବରେ ପୋଲିସର ତଦନ୍ତ ପ୍ରକ୍ରିୟା ରହିଥିଲା, ପୋଲିସ ଏସ୍ପି ବ୍ରହ୍ମପୁରର ଏସ୍ପି ଶ୍ରବଣା ବିବେକ ମଧ୍ୟ କେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି, କେଉଁଭଳି ଭାବରେ ପୋଲିସ ଅପରାଧୀଙ୍କର ପିଛା କରିଥିଲା ସେ ବାବଦରେ ମଧ୍ୟ କହିଥିଲେ। ଏବେ ଆସନ୍ତୁ ଶୁଣିନେବା ଯେ ପ୍ରକୃତରେ ଯେତେବେଳେ ଦୀପକ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକଙ୍କ ସହିତ ଆଲୋଚନା କରିଥିଲେ, ବ୍ରହ୍ମପୁର ଏସ୍ପି କ'ଣ କହିଥିଲେ।
ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ପୋଲିସ। ପୁରା ଘଟଣାରେ 12 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଏହାରି ମଧ୍ୟରେ ଗିରଫ ହୋଇଛନ୍ତି ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ରହିଛି ତାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି ଅଛନ୍ତି। ପୁରା ହତ୍ୟାକାଣ୍ଡ ଉପରେ ଆଲୋଚନା କରିବା ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା। ଆମେ ଦେଖିଛୁ ବିଗତ ଦିନରେ ସବୁଠି ପ୍ରଶ୍ନ ହେଉଥିଲା ଯେ କେବେ ହତ୍ୟାକାଣ୍ଡର ଖୁଲାସା କରିବ ପୋଲିସ। ହତ୍ୟାକାଣ୍ଡର ଖୁଲାସା କରିଦେଲା, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ଥିଲା?
ସେ ପିଣ୍ଟୁ ଦାସ ସାଙ୍ଗରେ ମିଶିକି କନ୍ସପିରେସି, କ୍ରିମିନାଲ କନ୍ସପିରେସି କରୁଥିଲେ। ତାଙ୍କର ହିଁ ଲୋକ, ତାଙ୍କର ପୁରା ରାଇଟ୍ ଆଣ୍ଡ ଲେଫ୍ଟ ଯେଉଁଟା କୁହାଯାଉଛି, ମଦନ ଦଳାଇ ଆଉ ମଳୟ ବିଷୋୟୀ, ସେମାନଙ୍କ ଦ୍ୱାରା ଯେତିକି କାମ ହେଇଛି ସେଟା ହେଇଛି। ଆଉ ସେ ଯେଉଁଠି ଆକ୍ୟୁଜ୍ ପର୍ସନ୍ସକୁ ମର୍ଡ଼ର ପୂର୍ବରୁ ରଖା ହେଇଥିଲା, ବିହାର ଲୋକ ଯେଉଁମାନେ ମର୍ଡ଼ର କରିବା ପାଇଁ ଆସିଥିଲେ, ସେମାନେ ରହିବା ଜାଗାଟା ବିକ୍ରମ ପଣ୍ଡାର ଖାସ ଲୋକଙ୍କର ଜାଗାଟା। ଆଉ ଯେଉଁଠି ମର୍ଡ଼ର ପରେ ଏମାନେ ଯାଇକି ପହଞ୍ଚିଲେ, ସେଟା ବି ବିକ୍ରମ ପଣ୍ଡାର ଖାସ ଲୋକଙ୍କର। ଆଉ ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡା ମିଶିକି ଗୋଟେ ଇଲେକ୍ସନ୍ ପିଟିସନ୍ ଚଲାଉଛନ୍ତି। ତାଙ୍କର ହୋପ୍ ଅଛି ଯେତେବେଳେ ଇଲେକ୍ସନରେ ସେ ଇଲେକ୍ସନ୍ ପିଟିସନ୍ ଯଦି ବାଇ ଇଲେକ୍ସନ୍ ଆସିବ, ସେଠିର ବିକ୍ରମ ପଣ୍ଡା ଏମଏଲଏ ହେବାର ପ୍ଲାନ୍, और ସେ ଯଦି ଏମଏଲଏ ହେଇଥିଲେ ପିଣ୍ଟୁ ଦାସକୁ ମେୟର କରିବାର ପ୍ଲାନ୍ ନେକ୍ସଟ ଇଲେକ୍ସନରେ, ସେଇଟା ତାଙ୍କର ପ୍ଲାନ୍ ଥିଲା।
ସାର୍, ବିଧାୟକ ହେବାର ସ୍ୱପ୍ନକୁ ଆଖି ଆଗରେ ରଖି ଏଭଳି ଗୋଟେ ହତ୍ୟାକାଣ୍ଡ ହେଇଯାଇଛି?
ହଁ, କହିପାରିବେ। ବିଭିନ୍ନ କାରଣ ଅଛି, ସେଇଟା ମାତ୍ର ନାହିଁ। ଫିନାନ୍ସିଆଲ ରିଜନ୍ସ, ପର୍ସନାଲ ରିଜନ୍ସ, ଏମିତି ବିଭିନ୍ନ କାରଣ ଅଛି। ସେ ସବୁ ମିଶିକି ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଥିଲେ। ସେ ଦୃଷ୍ଟିରୁ ଏମାନେ ପ୍ଲାନ୍ କରିଥିଲେ ମାରିବା ପାଇଁ। ସେମାନେ ଏନଗେଜ୍ କରୁଥିଲେ ତାଙ୍କର, ଯେମିତି କହିଲେ, ମଳୟ ବିଷୋୟୀ ଆଉ ମଦନ ଦଳାଇକୁ। ସେମାନେ ନେକ୍ସଟ କିଛି ଆଣ୍ଟି ସୋସିଆଲ୍ସକୁ ଏନଗେଜ୍ କରୁଥିଲେ। ସେ ଆଣ୍ଟି ସୋସିଆଲ ସେ ଚାଲାକି କରିକି ସେ ନ ବୁଝିକି ଅନ୍ୟ ଲୋକ ଦ୍ୱାରା ଏଇଟା କରିଦେଲେ, ସେ କେବେ ଧରା ପଡ଼ିବନି ବୋଲି ପ୍ଲାନ୍ କରିକି ସେ କରିଥିଲା।
ସାର୍, ବିକ୍ରମ ପଣ୍ଡା ସିଧାସଳଖ ଲିଙ୍କରେ ଅଛନ୍ତି ନା ଗୋଟେ ଚେନ୍ ସିଷ୍ଟମରେ ସେ ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ?
ମୁଁ ଯେମିତି କହିଲି, କ୍ରିମିନାଲ କନ୍ସପିରେସି ଅଛି। କ୍ରିମିନାଲ କନ୍ସପିରେସିରେ ସେ ଗୋଟେ ଷ୍ଟେପ୍ ୱାଇଜ୍ ଏମାନେ ମିଶିକି ପ୍ଲାନ୍ କରିବେ, ତାପରେ ଆଉ ଜଣକୁ ଦେବେ, ତାପରେ ସେମାନେ ଆଉ ଜଣକୁ ଦେଇକି ଦେବେ। ସେଇଟା କ୍ରିମିନାଲ କନ୍ସପିରେସି ପାର୍ଟ କୁହାଯାଏ।
ଟଙ୍କା ଆକାଉଣ୍ଟକୁ ଯାଞ୍ଚ କରାଯାଉଥିଲା କି ଜଣାପଡ଼ୁଥିଲା ଯେ ବିକ୍ରମ ପଣ୍ଡାଙ୍କ ଆକାଉଣ୍ଟରୁ ସେମିତି ଟଙ୍କା ନେଣଦେଣ ହେଇଛି?
ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ବହୁତ ହେବାର ଅଛି। ଆମର ଆହୁରି 90 ଡେଜ୍ ବାକି ଅଛି। ଆମେ ପୁରା ଖୋଳତାଳ କରିବୁ। ଇନଭେଷ୍ଟିଗେସନ୍ ନିଶ୍ଚୟ ଭାବରେ ଫ୍ରୁଟଫୁଲି ସକ୍ସେସଫୁଲ୍ ହେବ।
ସାର୍, କୋଉଠୁ କ୍ଲୁ ମିଳିଲା ଯୋଉ କ୍ଲୁଟା ଏତେ ବଡ଼ ହତ୍ୟାକାଣ୍ଡର ପୁରା ଖୁଲାସା କରିଦେଲା?
ସେ କ୍ଲୁଟା ଆମେ ସେୟାର କରିବାଟା କମ୍ପ୍ଲିଟଲି ଅନପ୍ରଫେସନାଲ ହେଇଯିବ। ସେ ଗୋଟେ କ୍ଲୁରୁ ଆମେ ଯେଉଁଟା କେସ୍ କ୍ରାକ୍ କରିଥିଲୁ, ସେଇଟା ଏବେ ମୁଁ ସେୟାର କରିଦେଲେ ଆଉ କିଛି ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆହୁରି ଚାଲାକି ହେଇଯିବେ। ଆମ ପାଇଁ ଆଉ କ୍ରାଇମ୍ ଡିଟେକ୍ସନ୍ ପାଇଁ ଆଉ ଡିଫିକଲ୍ଟ ହେବ। ସେଥିପାଇଁ ସେଇଟା କହିବାଟା ଠିକ୍ ହେବ ନାହିଁ।
ସାର୍, ଆମେ ଦେଖୁଥିଲୁ ଆରମ୍ଭରୁ କୁହାଯାଉଥିଲା ଯେ ବିହାରୀ ସାର୍ପ ସୁଟର ଆସନ୍ତି, ରାଜ୍ୟ ବାହାର ସୁଟର ଆସନ୍ତି। ତେଣୁ ଶେଷରେ ଜଣାପଡ଼ିଲା ଯେ ଏ ଲୋକାଲ ଲୋକ ହିଁ ପୁରା ଫାୟାରିଂ କରିଛନ୍ତି। ମାନେ ରାଜ୍ୟ ବାହାରକୁ ଯାଇ ପୁଣି ଥରେ ଲୋକାଲକୁ ଆସିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ଭାବେ।
ନିଶ୍ଚୟ ଭାବରେ। ଆମେ ଭାବିଥିଲୁ, ଯେତିକି ଆମେ ବିହାର ଲିଙ୍କ ପାଇଲୁ, ଆମେ ଭାବିଲୁ ସେମାନେ ହିଁ ଫାୟାର କରୁଛନ୍ତି। କିନ୍ତୁ ସେତେବେଳେ ଆମ ସେମାନଙ୍କୁ ପଚରା ପଚରି କନଫ୍ରଣ୍ଟ କଲା ବେଳକୁ ଆମକୁ ଲାଗିଲା ସେମାନେ ଯେତେବେଳେ ଆମକୁ ରିଭିଲ୍ କଲେ, ନାଇଁ ଆମେ ଫାୟାର କଲୁ ନାହିଁ, ପ୍ରଥମେ ଆମକୁ ଲାଗିଲା ସେମାନେ ମିଛ କହୁଛନ୍ତି। କିନ୍ତୁ ତାପରେ ଆମକୁ କିଛି ଏଭିଡେନ୍ସରେ ଆମେ ଟାଲି କଲା ବେଳକୁ ସେମାନେ ସତ କହିବାଟା ଆମକୁ ଲାଗିଲା। ସେମାନଙ୍କର ଆଲିବି ଅଛି, ସେମାନେ ଆଉ କିଛି ଲୋକେସନରେ ଥିଲେ। ସେସବୁ ଜାଣିଲା ପରେ ଆମେ ଭାବିଲୁ ଏମାନଙ୍କର କନ୍ସପିରେସି ଥିଲା। ଏମାନେ ମାରିବା ପାଇଁ ଆସିଥିଲେ, ଆଡ଼ଭାନ୍ସ ବି ନେଇଥିଲେ, ବନ୍ଧୁକ ନେଇଥିଲେ, ଲୋକେସନ୍ ମଧ୍ୟ ସେଟ୍ କଲେ, କେଉଁଠି ଫାୟାର କରିବ ଏସବୁ ଦେଖିଲେ। କିନ୍ତୁ ସେମାନେ ଲାଷ୍ଟ ମୋମେଣ୍ଟରେ ଫାୟାର କରିପାରିଲାନି ତାଙ୍କର କିଛି ଗୋଟେ କାରଣ ପାଇଁ। ଜଣେ ଯେଉଁ ଫାୟାର କରିବ ତାର ଶିଶୁପାଲ ପାଟନାରା, ତାର ୱାଇଫର ଆବାସନ ଯେହେତୁ ହେଇଗଲା, ସେ କିଛି ନ କରିକି ସାଙ୍ଗେ ସାଙ୍ଗେ ପଳେଇଲା ବିହାର ପାଟନାକୁ।
ସାର୍, ତଦନ୍ତ ବେଳେ ଜଣାପଡ଼ିଲା ଯେ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ମଧ୍ୟରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଖରାପ ହୋଇଗଲା? ପୂର୍ବରୁ ଆମେ ଦେଖିଥିଲେ ଯେ ଉଭୟ ସାଙ୍ଗ ବୋଲି କହୁଥିଲେ। ଏମିତି କ'ଣ ହେଇଗଲା ଯେଉଁଥିପାଇଁ ଗୋଟେ ସମ୍ପର୍କ ଖରାପ ହେଇଗଲା?
ମାନେ ଆପଣ ଏଇଟା ଗୋଟେ କମନ୍ ନଲେଜ ଭଳିଆ ସମସ୍ତଙ୍କୁ କହୁଛନ୍ତି ବି। ସେ କଂଗ୍ରେସରେ, ମାନେ ସେ ଗୋଟେ ଦଳରେ ଥିଲେ ମିଶିକି। ମିଶିକି ଥିଲା ବେଳକୁ ତାଙ୍କର ବହୁତ କ୍ଲୋଜନେସ୍ ଥିଲା। ତାପରେ ଯେତେବେଳେ ସେ ଦଳ ଚେଞ୍ଜ କଲା ବେଳକୁ ତାଙ୍କର ଧୀରେ ଧୀରେ ଏନିମିଟି ବଢ଼ିଲା। ତାପରେ ଯେତେବେଳେ ଓଡ଼ିଶା ବାର କାଉନସିଲର ଇଲେକ୍ସନରେ ଯେତେବେଳେ ଆପୋଜ କଲେ, ସେମାନେ ଗୋଟେ ସ୍ୱାର୍ନ ଏନିମିଜ୍ ଯେଉଁଟା କୁହାଯାଉଛି, ଏମିତି ଗୋଟେ ଏନିମିଜ୍ ଭଳିଆ ଭାବୁଥିଲେ। Thank you.
ନିଶ୍ଚିତ ଭାବରେ ପୁରା ହତ୍ୟାକାଣ୍ଡକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ହତ୍ୟାକାଣ୍ଡରେ 12 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଆଉ ଏହାରି ମଧ୍ୟରେ ପରବର୍ତ୍ତୀ ଷ୍ଟେପ୍ ହେଉଛି ପୋଲିସ କିଭଳି ଭାବରେ ପ୍ରମାଣ ଯୋଗାଡ଼ କରିବ ଏବଂ କୋର୍ଟରେ କିଭଳି ପ୍ରମାଣ ଦାଖଲ କରିବ, ତାହା ହେଉଛି ପୋଲିସ ପାଇଁ ସବୁଠୁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଯେଉଁ କଥା ମଧ୍ୟ ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଯେ ମାଷ୍ଟର ମାଇଣ୍ଡ ରହିଥିଲେ, ତା ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଇଏ ପଛରେ ଯେଉଁମାନେ ସବୁ ରହିଥିଲେ ତାଙ୍କୁ ତ ଗିରଫ କରାଯାଇଛି।
କିନ୍ତୁ ବଡ଼ କଥା ରହୁଛି ଯେ ପ୍ଲାନ୍ କେମିତି କରିଥିଲେ ସେ ସମ୍ପର୍କରେ ମଧ୍ୟ କହୁଥିଲେ ଏବଂ କେମିତି ତାଙ୍କର ଶତ୍ରୁତା ଦୁଇ ଜଣଙ୍କ ଭିତରେ ବଢ଼ିଲା ସେ ସମ୍ପର୍କରେ ମଧ୍ୟ ଏସ୍ପି ସୂଚନା ଦେଉଥିଲେ। ପ୍ରଥମେ ବିହାର ଯିବା, ବିହାରରୁ ସେମାନେ ଭାବିଥିଲେ ଯେ ବିହାରରେ ହିଁ ସେମାନେ ଅଭିଯୁକ୍ତକୁ ପାଇଯିବେ ଏବଂ ସେଇଠାରେ ହିଁ ମାନେ ଅଳ୍ପ ଦିନ ଭିତରେ କେସ୍ କ୍ଲୋଜ୍ ହେଇଯିବ, କିନ୍ତୁ ତାହା ହେଲା ନାହିଁ। ପୁଣି ଥରେ ଫେରିବା ପାଇଁ ପଡ଼ିଲା, ବ୍ରହ୍ମପୁର ଫେରିବା ପାଇଁ ପଡ଼ିଲା ଏବଂ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସକୁ ଏତେ ଦିନ ଲାଗିଗଲା। କିନ୍ତୁ ମୂଳ କଥା ଯାହା କୁହାଯାଉଛି ଯେ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି, ତାଙ୍କ ସହଯୋଗୀ ଯେଉଁମାନେ ରହିଛନ୍ତି, କର୍ପୋରେଟର କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ରହୁଛି ଯିଏ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି, ଏହି ଦୁଇ ଜଣ ହିଁ ସେଦିନ ରାତିରେ ଆମର ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଯିଏ କୁରୁପତି ରହିଛନ୍ତି ସେ ହିଁ ଗୁଳି କରିଥିଲେ, ଚିଣ୍ଟୁ ଯିଏ ରହିଛନ୍ତି ସେ ବାଇକ୍ ଚଳାଇଥିଲେ ଏବଂ ଏମାନଙ୍କ ଭିତରେ ମଧ୍ୟ ଟଙ୍କା ନେଣଦେଣ ହୋଇଥିଲା ଯେ ଯିଏ ବାଇକ୍ ଚଲାଇବେ ସେ କମ୍ ନେବେ, ଯିଏ ଗୁଳି ମାରିବେ ସେ ଅଧିକ ଟଙ୍କା ନେବେ ବୋଲି ମଧ୍ୟ
ଆଉ ଗୋଟେ କଥା ମଧ୍ୟ ଦେଖିବା, ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଯେଉଁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ନିଆଯାଇଛି, ଯେଉଁମାନେ ପୋଲିସ ହେଫାଜତରେ ବର୍ତ୍ତମାନ ରହିଛନ୍ତି, ଏମାନଙ୍କ ଠାରୁ ଆଉ କ'ଣ ତଥ୍ୟ ପ୍ରମାଣ ପୋଲିସ ଓଗାଳୁଛି? ଏମାନଙ୍କର ଯେଇ 15 ଜଣଙ୍କର ସମ୍ପୃକ୍ତି ରହିଥିଲା, ଯେଉଁମାନଙ୍କ ଭିତରୁ 3 ଜଣ ଫେରାର ରହିଛନ୍ତି, 12 ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ଛଡ଼ା ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋଟିଭ କ'ଣ ରହିଥିଲା, କେଉଁ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, କେଉଁଠୁ ଶତ୍ରୁତା ଆରମ୍ଭ ହେଲା ତାହା ତ ସମସ୍ତେ ଅନୁମାନ କରିପାରୁଛନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ କାରଣ ଏମିତି କ'ଣ ରହିଥିଲା ଯେଉଁଥିପାଇଁ କି ତାଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବା ପାଇଁ ପ୍ଲାନିଂ କରାଗଲା, ତାହା ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚାହୁଁଛି। ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ମଧ୍ୟ ରହିଥାଇପାରେ, କାରଣ ଯଦି ମୋଟିଭ ଜଣା ପଡୁଛି ତେବେ ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ରହିଥାଇପାରେ, ଯାହା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ଏଇ 14 ଦିନିଆ ରିମାଣ୍ଡ ଭିତରେ ପଚରା ଉଚରା କରି ସେ ତଥ୍ୟ ଓଗାଳିବା। ପୋଲିସ ପାଖରେ ବର୍ତ୍ତମାନ 90 ଦିନ ସମୟ ରହିଛି ଚାର୍ଜସିଟ୍ ଦାଖଲ କରିବା ପାଇଁ। ଏ 90 ଦିନ ସମୟ ଭିତରେ ପୋଲିସ ନିଶ୍ଚିତ ଭାବରେ ବହୁତ କିଛି ଖୋଲତାଡ଼ କରିବ। ପାଖାପାଖି 15 ଦିନରୁ ଅଧିକ ସମୟ ହୋଇଗଲାଣି। ପୋଲିସ 15 ଦିନ ଭିତରେ ଯଦି ଅଭିଯୁକ୍ତମାନଙ୍କୁ ଖୋଜି ଖୋଜି ଏମାନଙ୍କର ଟ୍ରେଲ୍ ସମ୍ପର୍କରେ ଜାଣିକି ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇପାରୁଛି, ତେବେ ପୋଲିସ ପାଖରେ 90 ଦିନ ଯେହେତୁ ସମୟ ରହିଛି, ପୋଲିସ ନିଶ୍ଚିତ ଭାବରେ ଆହୁରି ବହୁତ କିଛି ବଡ଼ ଖୁଲାସା ମଧ୍ୟ କରିପାରେ। ଗୌତମ,
ଯାହା ଲଗାତାର ଭାବେ ଆମେ ଚିତ୍ର ଦେଖାଉଛୁ, ଯେଉଁମାନଙ୍କୁ ଗିରଫ କରାଯାଇଛି, ବିକ୍ରମ ପଣ୍ଡା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏ କଥା ମଧ୍ୟ କୁହାଯାଉଛି ଯେ ଅର୍ଥନୈତିକ ମାନେ ଦିଗକୁ ମଧ୍ୟ ପୁଲିସ ତଦନ୍ତ କରୁଛି, ଯେହେତୁ ସମୟ ରହିଛି ଏବଂ ତା ସେ ଦିଗକୁ ମଧ୍ୟ ତଦନ୍ତ କରାଯିବ ଯେ ପ୍ରକୃତରେ କିଏ ଟଙ୍କା ପଠାଇଥିଲେ, କାହା ପାଖରୁ କାହା ପାଖକୁ ଟଙ୍କା ଯାଇଥିଲା, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ବୋଲି ମଧ୍ୟ ଯାହା ଏସ୍ପି ସୂଚନା ଦେଇଛନ୍ତି। ତେଣୁ ବଡ଼ କଥା ଏହା କୁହାଯାଇପାରେ ଯେ ଆଗାମୀ ସମୟରେ ପୋଲିସ ଏହାକୁ ନେଇ ଅଧିକ ଖୋଳତାଡ଼ କରିବା ପରେ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଇଏ ଗୋଟିଏ ଫିଲ୍ମ ଷ୍ଟାଇଲ୍ ଆପଣ କାହାଣୀ ଦେଖୁଥିଲେ ଯେ କିଭଳି ଭାବେ ହତ୍ୟା କରାଯିବ ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ ହିଁ ସହାନୁଭୂତି ନେଇକି ପରିବାର ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଗିରଫମାନଙ୍କ ଭିତରେ ବିକ୍ରମ ପଣ୍ଡା ରହିଛନ୍ତି, ମଦନ ଦଳେଇ, ଶିବଶଙ୍କର ଦାସ, ମଳୟ ବିଷୋୟୀ, ବିପିନ ସ୍ୱାଇଁ, ଏମାନଙ୍କୁ ଗିରଫ କରାଯାଇଛି। ଆଉ ଯେଉଁମାନେ ରହିଛନ୍ତି 3 ଜଣ ପାଖାପାଖି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ସୂଚନା ଦେଉଥିଲେ। ତେଣୁ ପୁରା ମର୍ଡରର ବ୍ଲୁ ପ୍ରିଣ୍ଟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ। ଗୋଟିଏ ପରେ ଗୋଟିଏ ତଥ୍ୟ ଅଛି। ଉମା ବିଷୋୟୀ, କୁରୁପତି ଭୂୟାଁ ଏବେ ରାଜ୍ୟ ବାହାରେ ବୋଲି କୁହାଯାଉଛି। ଟିକେଟ୍ କଟିବା ପଛରେ ପୀତବାସକୁ ଦାୟୀ କରୁଥିଲେ ଶିବଶଙ୍କର, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ପୂର୍ବ ରାଜନୈତିକ ରାଗ ପାଇଁ ରଖିଥିଲେ ଶିବଶଙ୍କର, ପୂର୍ବ ରାଜନୈତିକ ରାଗ ପାଇଁ ତାଙ୍କ ଉପରେ ଶତ୍ରୁତା ବଢ଼ିଥିଲା। ପୀତବାସକୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ବୋଲି କୁହାଯାଉଛି। ପ୍ରଥମେ ସେପ୍ଟେମ୍ବର 14ରେ ହତ୍ୟା ପାଇଁ ପୁରା ପ୍ଲାନିଂ ସରିଥିଲା। ସେପ୍ଟେମ୍ବର 14ରେ ହତ୍ୟା କରାଯିବ ବୋଲି ମଧ୍ୟ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 14ରେ ଯେଉଁମାନେ ବାହାରୁ ବିହାରରୁ ସାର୍ପ ସୁଟର ଆସିଥିଲେ, ତାଙ୍କର ପାରିବାରିକ ଅସୁବିଧାରୁ ଏବଂ ମେଡିକାଲ ପ୍ରୋବ୍ଲେମ୍ ପାଇଁ ସେମାନେ ପଳାଇ ଯାଇଥିଲେ। ତାପରେ ପୁଣି ଏକ ନୂଆ ପ୍ଲାନ୍ କରାଗଲା ଯେ ଆଉ ଥରେ କେମିତି ତାଙ୍କୁ ହତ୍ୟା କରାଯିବ। ସେତିକି ବେଳେ ଚିଣ୍ଟୁ ସହିତ ଯୋଗାଯୋଗ କରାଯାଇଥିଲା, ଯିଏ ବାଙ୍ଗାଲୁରୁ ଆସିଥିଲା। ତା ପରବର୍ତ୍ତୀ ସମୟରେ କୁରୁପତି, ଏମାନଙ୍କ ସହିତ ମିଶି ଆଉ ଗୋଟିଏ ଯୋଜନା କରାଗଲା। ପୀତବାସ ପଣ୍ଡାଙ୍କ ଘର ନିକଟରେ 200 ମିଟର ଦୂରରେ ସେମାନେ ରହିଲେ ଏବଂ ସେମାନେ ପ୍ରତିଦିନ ରେକି କଲେ ଯେ ପୀତବାସ ପଣ୍ଡା କେତେବେଳେ ଆସୁଛନ୍ତି, ଯାଉଛନ୍ତି, କ'ଣ କରୁଛନ୍ତି। ଏସବୁ ମୌକା ଦେଖି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଅକ୍ଟୋବର 6 ତାରିଖ ହିଁ ମୁଖ୍ୟ ଦିନ ବୋଲି ସେମାନେ ଭାବିନେଲେ। ରାତି 10ଟା 1 ମିନିଟ୍ରେ, ରାତି 10ଟାରେ କୁହାଯାଇପାରିବ, ରାତି 10ଟାରେ ପୀତବାସ ପଣ୍ଡାକୁ ସେମାନେ ପଚାରିଲେ, ଆପଣ ପୀତବାସ ପଣ୍ଡା କି? ଏବଂ ସେ ଯେତେବେଳେ ହଁ କହିଲେ, ସେତିକି ସମୟରେ ଏମାନେ ଗୁଳି କରି ତାଙ୍କୁ ହତ୍ୟା କରିଥିଲେ। ଗୁଳି କରିବା ପରେ ସେ ତଳେ ପଡ଼ିଯିବା ପରେ ପୁଣି ଥରେ ଆଉ ଥରେ ଗୋଟିଏ ରାଉଣ୍ଡ ଗୁଳି କରାଯାଇଥିବା କଥା ଯାହା ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ଦେଇଛନ୍ତି।